ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଦେଖନ୍ତୁ। ଆପଣଙ୍କର ଯଦି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆବେଦନ କରିଥିଲେ, ସ୍କଲାରସିପ୍ ପାଇଁ କିଛି ଆପଣ ଫର୍ମ ଫିଲ୍ଅପ୍ କରିଥିଲେ, ତାହେଲେ ଆପଣଙ୍କର ସ୍କଲାରସିପ୍ଟି ସ୍ୟାଙ୍କସନ୍ ହେଇଛି ନା ହେଇନାହିଁ, ତାରି ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ଦେଖିପାରିବେ ଆପଣଙ୍କର ଫର୍ମଟି ସାଙ୍କସନ୍ ହେଇଛି ନା ନାହିଁ। ଠିକ୍ ଅଛି, ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିଯିବେ। ଦେଖନ୍ତୁ, ଆପଣଙ୍କ ଯେଉଁ ବ୍ରାଉଜର ହେଲେ ବି ଖୋଲନ୍ତୁ, ଯେଉଁ ବ୍ରାଉଜର ହେଲେ ବି ଖୋଲିକି ଚଳିବ। ତ ଏଇ ବ୍ରାଉଜରରେ ମୁଁ ଖୋଲନ୍ତୁ। ତ ଦେଖନ୍ତୁ, ଏଇଠି ଏଇ ହୋମ୍ ପେଜ୍କୁ ଆସିଯିବେ। ଏଇ ୟାର ଲିଙ୍କର, ଏଇ ଲିଙ୍କଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଡେସ୍କ୍ରିପସନ୍ରେ ବି କ୍ଲିକ୍ କରିକି ଆସିପାରିବେ। ଠିକ୍ ଅଛି, ତ ଏଇଠି ଆସିଲା ପରେ ଏମିତି ଦେଖନ୍ତୁ, ଏମିତି କିଛି ଦେଖେଇବ ଆପଣଙ୍କୁ। ଆପ୍ଲାଏ ସ୍କଲାରସିପ୍ ଏଇଠି ଅଛି, ଆପଣଙ୍କର ସ୍କଲାରସିପ୍ ସାଙ୍କସନ୍, ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି କ୍ଲିକ୍ କଲି, ଏଠି ଦେଖନ୍ତୁ, ଆପଣ ଏଇଠି ଲୋଡ଼ିଂ ଚାଲିଛି। ଠିକ୍ ଅଛି, ଲୋଡ଼ିଂ ଚାଲିଛି। ଦେଖନ୍ତୁ, ଲୋଡ଼ିଂ ହେବାକୁ ଦେବା। ଲୋଡ଼ିଂ ହେଇସାରିଲା ପରେ ଅଟୋମେଟିକଲି ସେ ଆମକୁ ଦେଖେଇଦେବ କେତେ କେଉଁଠି ଆପଣଙ୍କର ନାଁଟି ଆପଣଙ୍କର ସାଙ୍କସନ୍ ହେଇଛି ନା ହେଇନାହିଁ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଏମିତି ଦେଖେଇବ, ଆକାଡେମିକ୍ ଇୟର୍ ଦେଖେଇବ। ଏଇଠି ଦେଖନ୍ତୁ, 2020-21। ତ ଏଇଠି ସିଲେକ୍ଟ କରିକି ଆପଣ 2020-21 ରଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ଆପଣ କେଉଁଟା ଚୁଜ୍ କରିବେ। ଏଇଠି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ଠିକ୍ ଅଛି, ଏଇଠି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ମୁଁ ଏଇଠି ସିଲେକ୍ଟ କରୁଛି, ଡିଷ୍ଟ୍ରିକ୍ଟ ଗୋଟେ ସିଲେକ୍ଟ କରୁଛି। ଦେଖନ୍ତୁ, ଆସିଗଲା ନାଁ। ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟ ମୁଁ ଚୁଜ୍ କରୁଛି। କଟକ ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଦେଖନ୍ତୁ, ଏଇଠି ଆସିଗଲା ସବୁ। ଆପଣଙ୍କର ଏଇଟା ରହୁଛି ବ୍ଲକ, ତାପରେ ଇନଷ୍ଟିଚ୍ୟୁଟ୍ ନମ୍ବର ରହିଛି ଏଠି, କେଉଁ ବ୍ଲକରେ କେତେ ଇନଷ୍ଟିଚ୍ୟୁଟ୍ ଅଛି। ଠିକ୍ ଅଛି, ତାପରେ ଦେଖନ୍ତୁ, କଟକରେ ଆପଣ ଆସିଗଲା କଟକ MC। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ପର୍ପଜ୍ରେ ଏଇଟା ମୁଁ ଆପଣଙ୍କ ମାନଙ୍କୁ ବତାଉଛି। ଦେଖନ୍ତୁ, କଟକ ଏମସିରେ ଯେତିକି ବି କଲେଜ ଆସୁଛି, ସବୁ ଏଇଠି ଆସିଯାଉଛି। ମୁଁ ଆପଣଙ୍କୁ ଏଠି ରେଭେନ୍ସା କଲେଜରେ ମୁଁ ଦେଖେଇ ଦେଉଛି। ତ ତଳକୁ ଯିବା, ଏଠି ଆପଣଙ୍କର ସବୁ କଲେଜ ଆସିଯିବ, ସେମିତି କିଛି ନାହିଁ ଆପଣଙ୍କ କଲେଜ ଆସିବ ନାହିଁ ବୋଲି। ଠିକ୍ ଅଛି, ସମସ୍ତ କଲେଜ ଆସିଯିବ ଏଠି। ଦେଖନ୍ତୁ, ରେଭେନ୍ସା କଲେଜ ସର୍ଚ୍ଚ କରିବେ। ଏଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ରେଭେନ୍ସା ହାଇଜର ସେକେଣ୍ଡାରୀ ସ୍କୁଲ କଟକ। ଏଠି ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, 300 336 ଯାକର ରହିଛି। ଏଠି ଦେଖନ୍ତୁ, ଏଠି କ୍ଲିକ୍ କରିବୁ। ଏଇ ଦେଖନ୍ତୁ, ଯେତିକି ବି ଆପଣଙ୍କର ସାଙ୍କସନ୍ ହେଇଛି, ଏଠି ଦେଖନ୍ତୁ, ସମସ୍ତଙ୍କ ନାଁ ଆସିଯିବ। ଆପଣ ଦେଖନ୍ତୁ, ଅଭିଜିତ ବେହେରା ସବୁ ଏଠି ଏକରୁ ଦେଖନ୍ତୁ କେତେ ଜଣଙ୍କର ସାଙ୍କସନ୍ ହେଇଛି, ଏଠି ଦେଖିପାରୁଥିବେ। ଏ ତଳକୁ ଯିବା। ଦେଖନ୍ତୁ, ଟୋଟାଲ ରହୁଛି 223, ନା 332 କେତେ ଥିଲା? ଦେଖନ୍ତୁ, 335, 335, ଏତିକି ଜଣ ଆପଣ ୟାଙ୍କର ସାଙ୍କସନ୍ ହେଇସାରିଛି। ଠିକ୍ ଅଛି, ଯଦି ଆପଣ ସେମିତି ଚେକ୍ କରିବାକୁ ଚାହୁଁଥିବେ ଆପଣଙ୍କର କେଉଁ ଇନଷ୍ଟିଚ୍ୟୁଟ୍, କେଉଁ କଲେଜ, ସେଇ କଲେଜରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ଯାଇକି କଲେଜ ଚୁଜ୍ କରିବେ, ତାପରେ ନା ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ଆପଣଙ୍କର ବ୍ଲକ୍ ଚୁଜ୍ କରିବେ, ତାପରେ ଆପଣଙ୍କର କଲେଜ ଚୁଜ୍ କରିବେ। ଠିକ୍ ଅଛି, ତାପରେ ଆପଣଙ୍କର ଆସିଯିବ ଏଠି କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆସିଲେ, କେଉଁ କଲେଜରେ ଆପଣଙ୍କର ସାଙ୍କସନ୍ ହେଇଛି ନା ନାହିଁ, ସେ କଲେଜରେ ଦେଖେଇଦେବ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇ ଦେଇଛି ଆପଣଙ୍କୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।